4 ଦିନ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 17 ଯାଏଁ ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସକ୍ରିୟ ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ରାଜ୍ୟରେ ଏବେ ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। 24 ଘଣ୍ଟା ପାଇଁ ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଉ 8 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେହିପରି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ମତ୍ସ୍ୟଜୀବୀଙ୍କୁ ଆଜିଠୁ 16 ତାରିଖ ଯାଏଁ ସମୁଦ୍ରକୁ ବାରଣ କରାଯାଇଛି। ସେପଟେ ରାଜ୍ୟରେ କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ନେଇ ଚିନ୍ତାରେ ଅଛନ୍ତି ଚାଷୀ। ତେବେ ଲଘୁଚାପ ସୃଷ୍ଟି ହୋଇସାରିଛି ବଙ୍ଗୋପସାଗରରେ ଏବଂ ଆଗାମୀ 24 ଘଣ୍ଟା ଭିତରେ ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତାପରେ ଏବେଠୁ ଲଘୁଚାପ ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଆହୁରି ବର୍ଷିବ, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ। ଆଗାମୀ 4 ଦିନ ଅର୍ଥାତ୍ 17 ତାରିଖ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି, ତାର ପ୍ରଭାବରେ ଆଜିଠୁ ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 24 ଘଣ୍ଟାରେ ଏହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସୁତ ଜେନା, ତାପରେ ଏହାର ଗତିପଥ କିଭଳି ଭାବରେ ରହିବ ଏବଂ ପ୍ରଭାବ କିଭଳି ରହିବ, ସୁତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଆପଣଙ୍କର ଲଘୁଚାପ ଫର୍ମେସନ ହେଇଛି, ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ତଥା ଆଡଜଏନିଂ ଉତ୍ତର ବଙ୍ଗୋପସାଗର ନିକଟରେ ଫର୍ମେସନ ହେଇଛି। ଏହାର ପ୍ରଭାବ ନିଶ୍ଚିତ ଭାବେ ଆଗାମୀ 4ରୁ 5 ଦିନ ରହିବାର ସମ୍ଭାବନା ରହୁଛି ଏବଂ ଆସନ୍ତା କାଲି ମଧ୍ୟରେ ଏଇଟା ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା ଆପଣ ମଧ୍ୟ କହିଲେ। ଏବଂ ପରବର୍ତ୍ତୀ ସମୟରେ ଏଇଟା ମୁଖ୍ୟତଃ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଛତିଶଗଡ଼, ଉତ୍ତର ଆନ୍ଧ୍ରପ୍ରଦେଶ ତଥା ପରବର୍ତ୍ତୀ ସମୟରେ ତେଲେଙ୍ଗାନା, ମହାରାଷ୍ଟ୍ର ହେଇକି ସେ ଗତି କରିବାର ସମ୍ଭାବନା ରହୁଛି। ତ ୟାର ଟିକେ ମୁଭମେଣ୍ଟ ଆପଣଙ୍କର ମନ୍ଥର ଗତିରେ ରହିବ, ଅର୍ଥାତ୍ ସ୍ଲଗିଶ ମୁଭମେଣ୍ଟ ରହିବ, ଟିକେ ସ୍ଲୋ ମୁଭମେଣ୍ଟ ରହିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଓଡ଼ିଶା ଅପ୍ ଟୁ 18-19 ଯାଏଁ ୟା ପ୍ରଭାବରେ ବର୍ଷା ପ୍ରଭାବ ବଢିବ, ଆସ୍ତେ ଆସ୍ତେ ବର୍ଷା ପ୍ରଭାବ ବଢିବ। ଆଜି ଯଦିଓ ଟିକେ ଡିଷ୍ଟ୍ରିବ୍ୟୁସନ ତଥା ଇଣ୍ଟେନ୍ସିଟି ଆଜି ଅଧିକା ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଆପଣଙ୍କର କାଲି ପହରଦିନଠୁ ବର୍ଷାର ପରିମାଣ ତଥା ବିସ୍ତୃତି ବଢିବାର ସମ୍ଭାବନା ଯଥେଷ୍ଟ ରହୁଛି।
ସୁତ ଜେନା, କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ ଏବଂ କେଉଁ ପିରିୟଡରେ ସର୍ବାଧିକ ବର୍ଷା ହେବ?
ଦେଖନ୍ତୁ, ଏବେ ସିଷ୍ଟମଟା ଟିକେ ଆସ୍ତେ ଆସ୍ତେ ଇଣ୍ଟେନ୍ସିଫାଇ ହଉଛି। କାଲି ଟିକେ ୱେଲମାର୍କ ଲୋ ହେଇଗଲେ ଆଉ ଟିକେ ଇଣ୍ଟେନ୍ସିଟି ବଢିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ମୁଖ୍ୟତଃ ଜିଲ୍ଲା ଯଦି ଦେଖିବା ତ ଦକ୍ଷିଣ ଓଡ଼ିଶାର ଯୋଉ ଯୋଉ ଜିଲ୍ଲା ମାନେ ରହିଛି, ମୁଖ୍ୟତଃ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଦେନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ନୂଆପଡା, ଏଇ ସବୁ ଜିଲ୍ଲା ମାନେ ଟିକେ ମେଜର ଇମ୍ପାକ୍ଟେଡ ହେବେ ଆଗାମୀ 4ରୁ 5 ଦିନ ଭିତରେ। ଯଦିଓ ଡିଷ୍ଟ୍ରିବ୍ୟୁସନ ତଥା ଇଣ୍ଟେନ୍ସିଟି ଆଗାମୀ 2-3 ଦିନ ଭିତରେ ବଢିବ, ଅର୍ଥାତ୍ 15-16 ବେଳକୁ ଟିକେ ଇଣ୍ଟେନ୍ସିଟି ହୁଏତ ଅଧିକା ହେଇପାରେ, କିନ୍ତୁ 17-18 ଯାଏଁ ୟାର ପ୍ରଭାବ ରହିବ। ତ ତା ପରେ ପରେ ଆସ୍ତେ ଆସ୍ତେ ସିଷ୍ଟମର ପ୍ରଭାବ କମିବ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ସିଷ୍ଟମ ମଧ୍ୟ 23-24 ବେଳକୁ ଡେଭଲପ ହେବାର ଚାନ୍ସେସ୍ ରହୁଛି, ଯୋଉଟା କି ଉତ୍ତର ଓଡ଼ିଶା ପାଖରେ ହେଇପାରେ।
ସାର୍, ଯେମିତି ଆପଣ କହିଲେ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ବେଶୀ ପ୍ରଭାବ ପଡ଼ିବ, ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ, କିନ୍ତୁ ଇଏ ବର୍ଷାର ବିସ୍ତୃତି ସାରା ରାଜ୍ୟକୁ ରହିବ କି? କାରଣ 17 ଯାଏଁ ପୂର୍ବାନୁମାନ କରାଯାଇଥିଲା, ଆପଣ ଯେମିତି କହିଲେ 18-19 ଯାଏଁ ମଧ୍ୟ ବର୍ଷା ହୋଇପାରେ ଏବଂ 15-16 ବେଳକୁ ବେଶୀ ଇଣ୍ଟେନ୍ସିଫାଏ କରିବ। ଇଏ ସମଗ୍ର ରାଜ୍ୟକୁ ବିସ୍ତୃତି ରହିବ କି ବର୍ଷାର?
ସମଗ୍ର ରାଜ୍ୟକୁ ବିସ୍ତୃତି ହୁଏତ ନ ରହିପାରେ। ସମଗ୍ର ରାଜ୍ୟରେ ଆପଣଙ୍କର ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ କମ ରହିବ। ପ୍ରଭାବ ମୁଖ୍ୟତଃ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ରହିବାର ସମ୍ଭାବନା ଯଥେଷ୍ଟ ରହୁଛି। ଦକ୍ଷିଣ ଓଡ଼ିଶାରେ ଯୋଉ ଯୋଉ ଜିଲ୍ଲା କହିଲେ, ଅଧିକାଂଶ ଅଞ୍ଚଳରେ ଆସ୍ତେ ଆସ୍ତେ ବର୍ଷା ବଢିବ। କାଲି ପରଦିନଠୁ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହବ ଦକ୍ଷିଣ ଜିଲ୍ଲା ମାନଙ୍କର, କିନ୍ତୁ ଗୋଟେ ଦୁଇଟି ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା ସମ୍ଭାବନା ରହୁଛି। କିନ୍ତୁ ଉତ୍ତର ଓଡ଼ିଶାରେ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ମାନେ ରହିଛି, ମୁଖ୍ୟତଃ ପୁରୀ, ଜଗତସିଂହପୁର, ଦେନ୍ ଆପଣଙ୍କର କେନ୍ଦ୍ରାପଡା, ଭଦ୍ରକ, ଖୋର୍ଦ୍ଧା, କଟକ ଏବଂ ତାର ଯୋଉ ଆଡଜଏନିଂ ନୟାଗଡ଼, ଏଇ ସବୁ ଜିଲ୍ଲା ମାନଙ୍କରେ କିଛି କିଛି ପକେଟରେ ବର୍ଷା ହେଇପାରେ, ହାଲକାରୁ ମଧ୍ୟମ ଧରଣର ବର୍ଷା। ଏବଂ ଡେଟ୍ ମାନେ ଆପଣଙ୍କର କାଲି ପହରଦିନ ପରେ ଇଣ୍ଟେରିୟର ଜିଲ୍ଲା ମାନଙ୍କର ମଧ୍ୟ କିଛି କିଛି ଜାଗାରେ ବର୍ଷା ବିସ୍ତୃତି ମଧ୍ୟ ବଢିପାରେ। କିନ୍ତୁ ମୁଖ୍ୟତଃ ପ୍ରଭାବ ଆପଣଙ୍କର ଯୋଉ ଯୋଉ ଜିଲ୍ଲା କହିଲି, ଦକ୍ଷିଣ ଜିଲ୍ଲା, ସେଇଠି ଟିକେ ଇଣ୍ଟେନ୍ସିଟି ଅଧିକା ରହିବାର ସମ୍ଭାବନା ରହୁଛି।
ଦକ୍ଷିଣ ଓଡ଼ିଶା। ସାର୍, ସମୁଦ୍ର କେବେ ଯାଏଁ ଅଶାନ୍ତ ରହିବ ଏବଂ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି କି? ପବନର ବେଗ କିଛିଟା ଅନୁଭୂତ ହେବ କି?
ନା, ସିଷ୍ଟମଟା ସେତେ ଇଣ୍ଟେନ୍ସିଫାଇ ହବନି, ଡିପ୍ରେସନ ଯିବନି, ତ ସେତେ ମାନେ ପବନର ବେଗ ହୁଏତ ଅଧିକା ନ ରହିପାରେ, 30ରୁ 40 କିଲୋମିଟର ଆଇସୋଲେଟେଡ ଜାଗାରେ ଯାଇପାରେ, ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ। କିନ୍ତୁ ଯଦି ଦେଖିବା ତ ଆପଣ ଯୋଉ କହିଲେ ସମୁଦ୍ର ଅଶାନ୍ତ, ସମୁଦ୍ର ଅଶାନ୍ତ ନିଶ୍ଚିତ ଭାବେ ରହିବ, ଯେହେତୁ ୱେଲମାର୍କ ଲୋ ହେବାର ଚାନ୍ସେସ୍ ରହୁଛି ଦକ୍ଷିଣ ଯୋଉ ଓଡିଶା ପାଖାପାଖି ସମୁଦ୍ର ରହୁଛି। ଏବଂ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ସିଷ୍ଟମ ମଧ୍ୟ 20 ପରେ ଫର୍ମେସନ ହେବାର ଚାନ୍ସେସ୍ ରହିଛି, ତ ଉତ୍ତର ବଙ୍ଗୋପସାଗର ତାପରେ ଅଶାନ୍ତ ହେବ ନିଶ୍ଚିତ ଭାବେ। ତ ସମୁଦ୍ର ଅପ୍ ଟୁ ଅଗଷ୍ଟ ଲାଷ୍ଟ ଯାଏଁ ଅଶାନ୍ତ ରହିବାର ହିଁ ସମ୍ଭାବନା ରହିଛି। କିନ୍ତୁ ବର୍ଷା ଯଦି ଦେଖିବା ତ ଅପ୍ ଟୁ ଅଗଷ୍ଟ ଲାଷ୍ଟ ଯାଏଁ ଆପଣଙ୍କର ଏବେ ଆସ୍ତେ ଆସ୍ତେ ମୌସୁମୀ ଷ୍ଟ୍ରଙ୍ଗ ହଉଛି, ମୌସୁମୀ ନିମ୍ନଚାପ ରେଖା ମଧ୍ୟ ଝାରସୁଗୁଡା ଦେଇକି ଆଜି ଯାଇଛି, ତ ଆସ୍ତେ ଆସ୍ତେ ମୌସୁମୀ ନିମ୍ନଚାପ ରେଖା ଆପଣଙ୍କର ଦକ୍ଷିଣାଭିମୁଖ ହେବ ଏବଂ ଓଡିଶାର ଅଧିକାଂଶ ଅଞ୍ଚଳ ଅଗଷ୍ଟ 13 ପରଠୁ, ଅର୍ଥାତ୍ କାଲି ପରଠୁ ଅପ୍ ଟୁ ଅଗଷ୍ଟ ଲାଷ୍ଟ ଯାଏଁ, ସେପ୍ଟେମ୍ବର 1 ଯାଏଁ ଆପଣଙ୍କର ଭଲ ବର୍ଷା ପାଇବାର ସମ୍ଭାବନା ରହିଛି। ଯୋଉମାନେ ନିଅଣ୍ଟିଆ ସ୍ଥିତିରେ ଅଛନ୍ତି, ଭଲ ବର୍ଷା।
ଏକ୍ଜାକ୍ଟଲି ସୁଧ ଜେନା, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି, ଟିକେ ସଂକ୍ଷେପରେ ସେଇ କଥା ବି କହିବେ। ଇଏ ମୌସୁମୀରେ ଆମେ ଦେଖିଛୁ ଏଭଳି ସ୍ଥିତି ହୋଇଛି ଯେ କିଛି କିଛି ଜାଗାରେ ବହୁତ ବର୍ଷା ହୋଇଛି ଏବଂ କିଛି କିଛି ଜାଗାରେ ବର୍ଷା ହୋଇନାହିଁ। କିଛି କିଛି ଜାଗାରେ ତ ଚାଷୀମାନେ ମରୁଡ଼ି ଆଶଙ୍କା ବି କଲେଣି। ତ ଏବେ ଯେହେତୁ ମୌସୁମୀ ଆଉ ଟିକେ ଅଧିକ ଷ୍ଟ୍ରଙ୍ଗ ହେଉଛି, ସ୍ଥିତି ସୁଧୁରିବାର ସମ୍ଭାବନା ରହିଛି କି ସୁତ ଜେନା?
ହଁ, ନିଶ୍ଚିତ ଭାବେ ଏଇ ମୁଖ୍ୟତଃ ଓଡିଶାର ଦକ୍ଷିଣ ଜିଲ୍ଲା ମାନେ ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ କିଛି କିଛି ନିଅଣ୍ଟିଆ ସ୍ଥିତିରେ ଅଛନ୍ତି। ମତେ ଲାଗୁଛି ଏଇ ସିଷ୍ଟମ ପ୍ରଭାବରେ ଟିକେ ଭଲ ବର୍ଷା ପାଇଯିବେ, ଯେହେତୁ ସିଷ୍ଟମର ସ୍ଲଗିଶ ମୁଭମେଣ୍ଟ ରହିବ, ମନ୍ଥର ଗତିରେ ଯିବ, ତ ଲାଇଟ୍ ଟୁ ମଡରେଟ ରେନଫଲ ବହୁତ ଜାଗା ପାଇବେ ଏଇ ସିଷ୍ଟମ ପ୍ରଭାବରେ। କିନ୍ତୁ ୟା ପରବର୍ତ୍ତୀ ସିଷ୍ଟମଟା ପୁଣି ଉତ୍ତର ଓଡିଶାରେ ଯୋଉ ଆମେ କିଛି ଦିନ ପୂର୍ବରୁ ସ୍ଥିତି ଦେଖିଥିଲେ, ସେଭଳିଆ ସ୍ଥିତିକୁ ବେକ୍ ହେବାର ଚାନ୍ସେସ୍ ରହିଛି। ଉତ୍ତର ଓଡିଶାରେ ପୁଣି ଆଉଥରେ ବର୍ଷା ଜନିତ ସ୍ଥିତି ପୁଣି ବଢିବାର ଚାନ୍ସେସ୍ ରହିଛି 23, 24 ବେଳେ ତଥା ପରବର୍ତ୍ତୀ ସମୟରେ। ତ ମତେ ଲାଗୁଛି ଓଡିଶା ଭଲ ବର୍ଷା ପାଇବ। ଯୋଉ ଦକ୍ଷିଣ ଜିଲ୍ଲା ମାନେ ଆସ୍ତେ ଆସ୍ତେ ଟିକେ ସାମାନ୍ୟ ସ୍ଥିତି ସୁଧାରିଯିବ, ହୁଏତ ସମ୍ପୂର୍ଣ୍ଣ ସ୍ଥିତି ସୁଧାରି ନ ପାରନ୍ତି ମାନେ ଦକ୍ଷିଣ ଜିଲ୍ଲା ମାନେ, କିନ୍ତୁ ଭଲ ବର୍ଷା ପାଇବେ ଆଗାମୀ 4ରୁ 5 ଦିନ ଭିତରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ଆଗାମୀ 24 ଘଣ୍ଟାରେ ଏହା ସୁଦୃଶ୍ୟ ଲଘୁଚାପର କ୍ଷେତ୍ରରେ ପରିଣତ ହେବ ଏବଂ ତାପରେ ଟିକେ ଅଧିକ ଇଣ୍ଟେନ୍ସିଫାଏ କରିବ ଏହି ସିଷ୍ଟମ। ବିଶେଷ କରି 17 ତାରିଖ ଯାଏଁ ପ୍ରବଳ ବର୍ଷା ହେବ, 18, 19 ଯାଏଁ ମଧ୍ୟ ବର୍ଷା ଲାଗି ରହିବ। 15, 16 ବେଳକୁ ଟିକେ ଅଧିକ ଇଣ୍ଟେନ୍ସିଫାଏ କରିବ। ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, କିନ୍ତୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ଯେଉଁ ସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି, ଏହି ସିଷ୍ଟମ ତାକୁ ଭରଣା କରିପାରେ, ଇଏ ଆଶା ମଧ୍ୟ ରହିଛି।